କିଭଳି ଭାବରେ ଅଗଣତାନ୍ତ୍ରିକ ଭାବରେ ଦେଶ ଚାଲୁଛି ଏବଂ ତାରି ଅନୁକରଣ କରି ରାଜ୍ୟରେ ମଧ୍ୟ ସେଇ ବିଜେପି ସରକାର କିପରି ଭାବରେ ଶାସନ କରୁଛନ୍ତି ଅଗଣତାନ୍ତ୍ରିକ ଭାବରେ, ଇଏ ହେଉଛି ତାର ନମୁନା। ତେଣୁ ଦେଶବାସୀ, ଓଡ଼ିଶାବାସୀ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ଆସିଛି। ଇଏ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ ଏବଂ ଓଡ଼ିଶାରେ ତାର ଚାକ୍ଷୁଷ ପ୍ରଣାମ। ଶୁଣନ୍ତୁ, ନିୟମ ଅନୁସାରେ ଯେକୌଣସି ବିଧାୟକ, ପୂର୍ବତନ ବିଧାୟକ ଆସେମ୍ବଲି ଲବି ପର୍ଯ୍ୟନ୍ତ ଯିବାର ଅଧିକାର ଅଛି, ତାକୁ କେହି ରୋକିପାରିବେନି, ଆଇନ ଅନୁମୋଦିତ। କିନ୍ତୁ ଏଠିକାର ପୁଲିସ ଭାଇମାନେ କାହା ଇନଷ୍ଟ୍ରକ୍ସନରେ? ସ୍ପିକରଙ୍କ ଇନଷ୍ଟ୍ରକ୍ସନରେ। କୁହ, ସ୍ପିକରଙ୍କ ଅର୍ଡ଼ର ଦେଖାଅ ଯେ କାହାକୁ ଆମେ ଛାଡ଼ିବା ପାଇଁ ପରମିସନ୍ ନାହିଁ। ସ୍ପିକରକୁ ବି କଣ୍ଟାକ୍ଟ କରାଗଲା, ସ୍ପିକର ବି ଧରିଲେ ନାହିଁ ଫୋନ୍। ଏହିପରି ଭାବରେ ଅଗଣତାନ୍ତ୍ରିକ ଭାବରେ ଓଡ଼ିଶାର ଶାସନ ଚାଲିଛି, ବିଧାନସଭା ମଧ୍ୟ ଚାଲିଛି। ବିଧାନସଭାର କାମ କ'ଣ? ପ୍ରତ୍ୟେକ ବିଧାୟକ ଦେଶର ସ୍ୱାର୍ଥ ପାଇଁ, ଲୋକମାନଙ୍କର ସ୍ୱାର୍ଥ ପାଇଁ ପ୍ରଶ୍ନ ଉତ୍ଥାପନ କରିବା କଥା। ନାରୀ ନିର୍ଯାତନା ବିଷୟରେ କଂଗ୍ରେସ ଦଳ ବହୁତ ଦିନ ଧରି ନାରୀ ନିର୍ଯାତନା କିପରି ଭାବରେ ହେଉଛି ତା ଆପଣମାନେ ଠିକ୍ ଭାବରେ ଜାଣନ୍ତି। ତେଣୁ ସେ ବିଷୟରେ ଉଠେଇଲା ବେଳକୁ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ତାଙ୍କୁ ସସ୍ପେଣ୍ଡ କରାହେଉଛି, ବାହାର କରିଦିଆହେଉଛି, ଶେଷରେ ଆରେଷ୍ଟ ମଧ୍ୟ କରାଗଲାଣି। MP, MLA ସେମିତିକା ଆରେଷ୍ଟ କରାଗଲାଣି। ଏଇ ହେଉଛି ଆଜି ଆମର ଓଡ଼ିଶାର ଅବସ୍ଥା। ସେଇ ତ ହେଉଛି ଅଗଣତାନ୍ତ୍ରିକ ଭାବରେ କିପରି ଭାବରେ ଚାଲିଛି, ବିନା ବିରୁଦ୍ଧ ଲୋକଙ୍କୁ ସାଙ୍ଗରେ। ଆଜି କ'ଣ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି, ସେଥିରେ କଂଗ୍ରେସକୁ ଡାକିନାହାନ୍ତି। Congress is not a part of the Vidhan Sabha. ଆମର ତ ଅଛନ୍ତି ପୁଣି 14 ଜଣ। ତେଣୁ କିପରି ଭାବରେ ଏଇ 8 ମାସ ଭିତରେ ଶାସନ କିପରି ଦିଲ୍ଲୀ ଢାଞ୍ଚାରେ ଚାଲିଛି, ତାହା ଆପଣମାନେ ଦେଖନ୍ତୁ।
ସସ୍ପେଣ୍ଡ ଏମଏଲଏ କଣ ଲବିକୁ ଯାଇପାରିବେନି? ସେମାନଙ୍କୁ ବି ଛଡ଼ାଗଲା।
ପୂର୍ବତନ ଏମଏଲଏ ଯାଇପାରିବେ, ସସ୍ପେଣ୍ଡ ଏମଏଲଏ କଥା ଛାଡ଼ନ୍ତୁ, ଆମେ ବି ଯାଇପାରିବୁ। ଆମେ 5 ଜଣ ପୂର୍ବତନ ଏମଏଲଏ ଯାଇଥିଲୁ ଯେ ସେଠି ଇଞ୍ଜୋର୍ଡ଼ ହେଇଛନ୍ତି କଂଗ୍ରେସ ପାର୍ଟିମାନେ, ତେଣୁ ଭିତରେ ଅଛନ୍ତି। ତେଣୁ ଆମେ ତାଙ୍କୁ ଦେଖା କରିବାକୁ ଯାଉଥିଲୁ, ତାଙ୍କୁ ଭଲ ମନ୍ଦ ବୁଝାଉ, ତାକୁ ମଧ୍ୟ ଛାଡ଼ିଲେ ନାହିଁ। ପୁଲିସ ଅଟକେଇକି ରହିଲେ। ପୁଲିସର ଅଧିକାର ଅଛି ଆସେମ୍ବଲି ଭିତରେ ପଶିବାର ବିନା ସ୍ପିକର ପରମିସନରେ? ପୁଲିସ ବାଲାମାନେ କେମିତି ଭିତରେ ଅଛି? କେଉଁଠୁ ଆଇଲା ଏ ଆଇନ? ସିଏ ହିଟଲର ଶାସନରେ ସବୁକିଛି କରିପାରୁଛନ୍ତି, କରୁଛନ୍ତି, କରିପାରିଛନ୍ତି, କରିବେ ମଧ୍ୟ। ଯଦି ସେଇଟା ସାଧାରଣ ଲୋକ ବିଚାର ନ କରିବେ, ବିଜେପିର ଏପରି ଭାବରେ ଅତ୍ୟଧିକ ମାତ୍ରାରେ ଆଟ୍ରୋସିଟି ହେଉଛି, ଖାଲି ମହିଳା ଆଟ୍ରୋସିଟି କ'ଣ ହେଉଛି, ବିଧାନସଭା ସଭ୍ୟଙ୍କ ଉପରେ ବି ଆଟ୍ରୋସିଟି ହେଉଛି।